ଆରେ ବାह, କେତେ ସୁନ୍ଦର ଲାଗୁଛ ତମେ ଲୁଙ୍ଗି ପିନ୍ଧିକି ଦୁଇ ଜଣ। ଦେଖି ଦେଖି ଦେଖି, ଆଡ଼େ ଚାହିଁଲ ଦେଖି। ଏଥର ଏଇଟା ମୁଁ ସେଣ୍ଡ କରିଦେବି।
ଇଏ କଣ, ଏମିତି ଲୁଙ୍ଗି ପିନ୍ଧି ମୋ ସ୍ୱାମୀ ଆଉ ମୋ ଦିଅର ମାନେ? ହ୍ୟାଲୋ।
ହ୍ୟାଲୋ ମା, ଫଟୋ ଦେଖିଲ?
ଇଏ କଣ, ତୋ ବାବା ଆଉ ଦାଦା ଲୁଙ୍ଗି ଆଉ କୁର୍ତ୍ତା ପିନ୍ଧିଛନ୍ତି? ଆରେ ସଙ୍ଗୀତ, ତୋ ବାବା ତ ସତରେ ପୁରା ପୁରି ଚାଷୀ ଭଳି ଦେଖାଯାଉଛନ୍ତି। ବିଲକୁ ପଠେଇଦେ, ବିଲକୁ ପଠେଇଦେ ଯା।
ହଁ, ଟ୍ରାକ୍ଟରରେ ତ।
ଆରେ ନା ନା ନା, ଟ୍ରାକ୍ଟର ନୁହେଁ, ବଳଦ ଦେଇ, ବଳଦ ଦେଇ ଯେମିତି ଭାବେ ଚାଷ ହୁଏ ସେମିତି।
ଦେ ଦେ ଦେ, ମତେ ଫୋନଟା ଦେ, ମୁଁ କଥା ହଉଛି, ଦେ। ହ୍ୟାଲୋ, କେମିତି ଅଛ? ତମ ବର କେମିତି ଦିଶୁଛି କୁହ?
ଖାଲି ତମ ପୋଷାକ ନୁହଁ, କଲ୍ୟାଣଙ୍କର ବି। ତମ ଦି ଜଣଙ୍କୁ ବଢିଆ ମାନୁଛି। ହେଲେ ହଠାତ୍ ଏସବୁ ପୋଷାକ ପିନ୍ଧିଲ କାହିଁକି?
ଆଉ କଣ କରିବି, ତମ ବୋହୂ କହିଲା ଯେ ଖାଇବାକୁ ବସିବା ପୂର୍ବରୁ ପୋଷାକଟା ବଦଳି ଦିଅନ୍ତୁ। ଆମେ ତ ପୋଷାକ ନେଇକି ଆସିନୁ। ତାପରେ ଦେଖିଲି ଯେ ଗଙ୍ଗାର ଏଇ ସୂତା କୁର୍ତ୍ତା ଆଉ ଲୁଙ୍ଗି ଥୁଆ ହେଇଛି, ତାକୁ ପିନ୍ଧିଦେଲୁ। ଆଉ
ଗୋଟେ କଥା କହିବି, ତମେ ତ ପହଁରିବାକୁ ବହୁତ ଭଲ ପାଅ, ଯାଅ ନା ଆଖପାଖ ଗୋଟେ ପୋଖରୀରେ ଟିକେ ପହଁରିକି ଆସ ନା।
ଯିବି।
ନିଶ୍ଚୟ।
ଆରେ ପିଲାଦିନେ ପୋଖରୀରେ ଯୋଉ ଡିଆଁ ମାରୁଥିଲି ନା, ସେଇଟା ଭାବି ବି ପାରିବନି ତମେ।
ମୁଁ ବହୁତ ମିସ୍ କରୁଛି।
କଣ ମିସ୍ କରୁଛ?
ମୁଁ ସେଠିକି ଯିବି।
ଆରେ କହିବାର କଣ ଅଛି, ଚାଲି ଆସ। ଡ୍ରାଇଭରକୁ କୁହ ଗାଡି ନେଇକି ଚାଲି ଆସିବ ଏଠିକି।
ସତ କହୁଛ?
ହଁ ସତ। 2-4 ଦିନ ରହିଯିବା ଏଠି, ପୁରାପୁରି ୱିକେଣ୍ଡ ଟୁର୍ ହେଇଯିବ।
Right, very good idea, weekend tour. ମୁଁ ଯିବି, ତମେ ଟିକେ ଯମୁନାକୁ ଫୋନଟା ଦେଲ।
ହଁ ଦଉଛି ଦଉଛି। ଯମୁନା, ତୋ ଶାଶୁ କଥା।
ହଁ ମା, କୁହନ୍ତୁ।
କିରେ ପାଗେଳି, ଶ୍ୱଶୁରଙ୍କୁ ତୋର ଏକା ବେଳେ ବସ କରି ନେଇଛୁ?
ନା ମା, ୟାକୁ ବସ କୁହନ୍ତିନି, ଏଇଟା ଭଲ ପାଇବା। ମୋ ଶ୍ୱଶୁର ମତେ ବହୁତ ଭଲ ପାଉଛନ୍ତି, ପୁରା ତାଙ୍କ ଝିଅ ପରି।
ଝିଅ ଭଳି? ମତେ ତ ଲାଗୁଛି ଝିଅ ଅପେକ୍ଷା ଆହୁରି ବେଶୀ ଭଲ ପାଆନ୍ତି। ଶୁଣ, ଗୀତ କିନ୍ତୁ ଏଥର ତତେ ସତରେ ଈର୍ଷା କରିବ।
ନା ମା, ଏଇ କଥାଟା ନା କହିବା ବହୁତ କଷ୍ଟକର ଯେ ମତେ ବେଶୀ କିଏ ଭଲ ପାଆନ୍ତି, ମୋ ଶ୍ୱଶୁର ନା ମୋ ନଣନ୍ଦ।
ଓ, ଆଉ ଶାଶୁ? ଶାଶୁ ବୋଧେ ବନ୍ୟା ପାଣିରେ ଭାସି ଆସିଛି। ମୁଁ କଣ ତୋତେ ଭଲ ପାଇନି?
ନା ମା, ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଆନ୍ତି। ଆପଣ ଥିଲେ ବୋଲି ତ ମୁଁ ଶାଶୁ ଘରେ ପାଦ ରଖିପାରିଛି। ଆପଣ ଥିଲେ ବୋଲି ତ ମା ମୁଁ ମୋ ସଂସାର ପାଇଛି। ଆପଣ ଥିଲେ ବୋଲି ତ ମୁଁ ମୋ ସ୍ୱାମୀଙ୍କୁ ପାଇଛି। ଆଉ ଆପଣଙ୍କ ପାଇଁ ହିଁ ତ ମୁଁ ଉଚ୍ଚ ସ୍ୱରରେ ଆପଣଙ୍କୁ ମା ବୋଲି ଡାକିପାରୁଛି। ଆପଣ କଣ ଜାଣନ୍ତିନି ମା?
ଜାଣିଛି ଜାଣିଛି ପାଗେଳି, ମୁଁ ସବୁ ଜାଣିଛି। ଆଚ୍ଛା ଶୁଣୁ, ତୋ ବାବା ୱିକେଣ୍ଡ ଟୁର୍ କଥା କହୁଛନ୍ତି। ତୋ ବାବା ଆଉ ଦାଦା ସେଠି ଅଛନ୍ତି, ମୁଁ ବି ଆସୁଛି। ମୁଁ ଡ୍ରାଇଭରକୁ ଗାଡି ବାହାର କରିବାକୁ କହୁଛି, ହେଲା ତ?
ହଁ ମା, ଚାଲି ଆସନ୍ତୁ, ଶୀଘ୍ର ଚାଲି ଆସନ୍ତୁ। ଏଠି ବହୁତ ହସ ଖୁସି କରିବା, ବହୁତ ମଜା କରିବା। ଆଜି ଦ୍ୱିପହରେ ମୁଁ ରୋଷେଇ କରୁଛି ଗରମ ଗରମ ଭାତ, ଡାଲି, ମାଛ ଭଜା ଆଉ ମାଛ କାଲିଆ। ଆଚ୍ଛା ମା, ଜାଣିଛନ୍ତି ଆଜି ଆପଣଙ୍କ ପୁଅ ଆମର ଏଇ ପୋଖରୀରୁ 6 କିଲୋ ମାଛ ଧରିଛନ୍ତି।
ସଙ୍ଗୀତ ମାଛ ଧରିଛି ପୋଖରୀରୁ?
ହଁ ମା, ମାନେ ଆପଣଙ୍କ ପୁଅ ନା, ଆମ ଏଇ ଗାଁରେ ଜଣେ ହରିକାକା ଅଛନ୍ତି, ଆପଣ ଚିହ୍ନି ନାହାନ୍ତି, ସେଇ ହରିକାକା ଜାଲ ପକେଇଥିଲେ, ସେଇ ଜାଲରେ ମାଛ ଧରିଛନ୍ତି।
କଣ କହୁଛୁ? ଆରେ ସେଠି ତ ବହୁତ ବଢିଆ ଏକ୍ସାଇଟିଂ ଜିନିଷ ସବୁ ହଉଛି। ନା ନା, ମୁଁ ମିସ୍ କରିପାରିବିନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆସନ୍ତୁ ମା।
ଯମୁନା, ତୋ ଶାଶୁ ମାଙ୍କୁ କହ ଭଲ ବାଇଗଣ ଆସିଛି, ବାଇଗଣ ଭର୍ତ୍ତା ହଉଛି ଆଉ ସଜ ଲାଉର ଘାଣ୍ଟ ହଉଛି।
ଆଉ ଶୁଣନ୍ତୁ ମା, ମା କହୁଛି ଆଜିର ମେନୁରେ ବାଇଗଣ ଭର୍ତ୍ତା ଆଉ ଲାଉର ଘାଣ୍ଟ ବି ହବ।
ଉଫ୍, ତାହେଲେ ତ ଡେରି କରିହବନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। କାଞ୍ଚନା, ଡ୍ରାଇଭରକୁ ଗାଡି ବାହାର କରିବାକୁ କହ, ମୁଁ ଚେଞ୍ଜ କରିକି ଆସୁଛି।
କୁଆଡେ ଯାଉଛ ବଡ ମାଇଁ?
ମୁଁ ଟିକେ ବାହାରୁଛି। ଏଇ ଦେଖ, ତୋ ବଡ ମାମା ସାନ ମାମାଙ୍କର ଫଟୋ ଦେଖ।
ଲୁଙ୍ଗି କୁର୍ତ୍ତା ପିନ୍ଧିଛନ୍ତି? କାହାର ଲୁଙ୍ଗି କୁର୍ତ୍ତା ଏସବୁ?
ଗଙ୍ଗାର। ଆରେ ଗାଁକୁ ଯାଇଛନ୍ତି, କିଛି ତ ଡ୍ରେସ୍ ନେଇକି ଯାଇନାହାନ୍ତି, ତେଣୁ ଗଙ୍ଗାର ଲୁଙ୍ଗି ଆଉ କୁର୍ତ୍ତା ପିନ୍ଧିଛନ୍ତି। ଏଇ ଜାଣିଛୁ, ମୁଁ ତ ବଡ ମାମୁଙ୍କୁ କହିଛି ପୋଖରୀ ଗାଧେଇବା ପାଇଁ। ମୁଁ ଆସୁଛି।
କେତେ ତଳକୁ ଖସିଗଲେଣି? ହଁ ବଡ ମାଇଁ, କେତେ ତଳକୁ ଖସିଗଲେଣି ତମେ ମାନେ? ଆଚ୍ଛା, ଏଇ ଫଟୋ ଗୁଡା ଯଦି କେହି ଦେଖନ୍ତି ତାହେଲେ କଣ ଭାବିବେ ଆମ ବିଷୟରେ? ତମେ ମାନେ ତଳକୁ ଖସିଯାଇ ଏକଥା ବି ଭୁଲିଗଲଣି ଯେ ଏ ଘରର ଷ୍ଟାଟସଟା କଣ, ସବୁ ଭୁଲିଗଲଣି।
କାଞ୍ଚନ,
ପୁରାପୁରି ଠିକ କହୁଛି ବଡ ମାଇଁ। ଏ ରାୟ ପରିବାରର ଗୋଟିଏ ଆଭିଜାତ୍ୟ ଅଛି, ମର୍ଯ୍ୟାଦା ଅଛି, ଆଉ ତାର ଭାର ବହନ କରିବା ଉଚିତ ନିଜେ କେଦାର ରାୟ ମାନେ ମୋ ବଡ ମାମୁଁ। ସେଇଟା ହୁଏତ ତମେ ଭୁଲି ଯାଇଛ, ସେଇଟା ହୁଏତ ବଡ ମାମୁଁ ଭୁଲି ଯାଇଛନ୍ତି। ତମେ ମାନେ ଯାଇ ଯାଇ ଏତେ ତଳକୁ ଖସିଗଲଣି। ଏଇ ରାୟ ପରିବାରର ମାନ ସମ୍ମାନ ବହନ କରିବାର କ୍ଷମତା ଯଦି ତମ ମାନଙ୍କର ନାହିଁ, ତାହେଲେ ସେ ଭାର ଅନ୍ୟ କାହାକୁ ଦେଇଦିଅ, ସିଏ ବହନ କରିବ। ଏନିୱେଜ, ଏଇ ବଡ ମାମୁଁ ମାନେ ଆମ କେଦାର ରାୟ, କାହିଁ ତାଙ୍କର ପ୍ରତାପ, କାହିଁ ତାଙ୍କର ଆଭିଜାତ୍ୟ, କାହିଁ ତାଙ୍କ ତେଜ? କୁଆଡେ ଗଲା ସେ ମଣିଷ? ସେ ମଣିଷଟା କଣ ମରିଗଲାଣି? ଗୋଟେ ଢୋଲିଆ ଝିଅର ପାଲରେ ପଡି।
ଗୋଟେ ଚାପୁଡ଼ା ମାରିବି ତତେ ମୁଁ। ଭଦ୍ର ଭାବରେ କଥାବାର୍ତ୍ତା କରିବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରିବୁ। ଢୋଲିଆ ଝିଅ, ଢୋଲିଆ ଝିଅ, ଆଉ ନେକ୍ସଟ ଟାଇମ ଯେମିତି ତୋ ମୁହଁରେ କଥାଟା ମୁଁ ନ ଶୁଣେ। ଯମୁନା ଏ ଘରର ବୋହୂ। ୟେସ୍, ଯମୁନା ଏ ଘରର ବୋହୂ, ତାକୁ ସମ୍ମାନ ଦେଇ କଥା କହିବୁ। ଆଉ ଗୋଟେ କଥା ଶୁଣି ରଖ, ଏସବୁ କଲେ କେହି ଛୋଟ ହେଇ ଯାଆନ୍ତିନି। କାହାର ଷ୍ଟାଟସ ଏମିତି ଭାବେ ଫଲ୍ କରେ ନା, କାରଣ ଆଭିଜାତ୍ୟ ନା ରକ୍ତରେ ଥାଏ, ସଚୋଟତା ରକ୍ତରେ ଥାଏ, ଯୋଉଟା କି ତୋ ବାବାଙ୍କର ନାହିଁ।
ବଡ ମାଇଁ, ତମେ କିନ୍ତୁ ମୋ ବାବାଙ୍କୁ ଅସମ୍ମାନିତ କରୁଛ।
ସାନ ସାନ ହେଇ ରହିବୁ କାଞ୍ଚନ, ଚୁପ୍ ହେଇ ରହିବୁ। ତୋ ବାପା ଯେ ଏଇ ପରିବାରର ଏବେ ବି ଜଣେ ସଦସ୍ୟ, ସେଟା ତାଙ୍କର ସୌଭାଗ୍ୟ ବୋଲି ମନେ ରଖ। ଯଥେଷ୍ଟ ଏଇଟା। And for your kind information, ତୁ, ତୋ ବାବା, ତୋ ମା, ତୋ ଭଉଣୀ ଏଇ ଘରର ଦୟାରେ ପ୍ରତିପାଳିତ ପରଜୀବୀ।
ବଡ ମାଇଁ,
ଚୁପ୍। ଅନୁରାଧା ରାୟର ଆଖିରେ ଆଖି ମିଶେଇ କେହି କଥା କୁହନ୍ତିନି। ଏ ସାହସ ଭବିଷ୍ୟତରେ ଆଉ କେବେ କରିବୁନି। ଆର୍ଯ୍ୟ।
ଆରେ ଗଙ୍ଗା।
ଆଜ୍ଞା ବଡ ବାବୁ।
ଆଚ୍ଛା, କହୁଥିଲି କି ତମର ଏଠି କୋଉଠି ପୋଖରୀ ଅଛି ନା କଣ?
କଣ ଆପଣ କହୁଛନ୍ତି ବାବୁ, ଏଇ ଗାଁରେ ତ ଚାରିଆଡେ ପୋଖରୀ ଅଛି, ମାଛ ଚାଷ ହୁଏ ନା।
ଓ।
ଏଇ ତ ଆମ ଘରୁ ଦି ପାଦ ଆଗେଇଲେ ଗୋବର ନଈର ଘାଟ। ସମସ୍ତେ ବୁଲି ବୁଲି ଆସି ସକାଳେ ସେଇଠି ଗାଧାନ୍ତି। ମୁଁ ବି ତ ଆଜ୍ଞା ସେଇଠି ଗାଧାଏ।
ସତରେ ନା? ମୁଁ ବି ପୋଖରୀରେ ଗାଧେଇବି।
କଣ କହୁଛ ବାବା ତମେ?
ହଁ, ମୁଁ ତୋ ମା ମତେ ଏଇ ବୁଦ୍ଧିଟା ଦେଇଛି। ଶୁଣ, ତମେ ମତେ ଟିକେ ସୋରିଷ ତେଲ ଦିଅ। ଭଲ କରି ସୋରିଷ ତେଲ ଦେହ ମୁଣ୍ଡରେ ଲଗେଇ, ନାଭିରେ ଲଗେଇ, କାନରେ ସୋରିଷ ତେଲ ଦେଇ ସିଧା ଯାଇ ପୋଖରୀରେ ଡେଇଁବି।
ଭାଇ, ତୋର ମନେ ଅଛି ପିଲାଦିନେ ଆମେ ସେ ପୋଖରୀରେ ପହଁରା କମ୍ପିଟିସନ କରୁଥିଲେ?
ହଁ, ଭଲ କି ମନେ ଅଛି। ଆମେ ଏକା ସାଙ୍ଗରେ କେତେ ପହଁରୁଥିଲେ।
ହଁ, କେତେ କଣ ମନେ ଅଛି। ଆଉ ପ୍ରତ୍ୟେକ ଥର ତୁ ହାରି ଯାଉଥିଲୁ, ସେଇଟା ବି ମନେ ଅଛି।
ବାଜେ କଥା କହିବୁନି।
କାହିଁକି?
ବାଜେ କଥା ଜମାରୁ କହିବୁନି।
ବାଜେ କଥା କଣ କହିଲି?
ବାଜେ କଥା କହୁଛୁ ତ। ମୁଁ ଥରରେ ମାତ୍ର ହାରିଥିଲି, ତୁ ସେ କଥା ବାରମ୍ବାର କହୁଛୁ ମତେ। ହାରି ଯାଇଥିଲୁ, ବାଜେ କଥା କହନା। ଶୁଣ ଯମୁନା, ପୁରାପୁରି ବାଜେ କଥା କହୁଛି, ତା କଥା ବିଶ୍ୱାସ କରିବୁନି।
ହଉ, ଠିକ ଅଛି, ଠିକ ଅଛି, ତାହେଲେ ବାଜି ଲଗା।
ବାଜି।
ବେଶ, ହେଇଯାଉ।
ଲାଗିଲା ବାଜି। ତମେ ମତେ ଟିକେ ସୋରିଷ ତେଲ ଦିଅ ତ।
ଆପଣ ସୋରିଷ ତେଲ ଲଗେଇବେ?
ହଁ, ଗାଁର ଶୁଦ୍ଧ ଖାଣ୍ଟି ସୋରିଷ ତେଲ ଲଗେଇବି, ତାପରେ ଖୋଲା ପବନରେ ନିଶ୍ୱାସ ମାରିବି, ତାପରେ ପୋଖରୀରେ ପହଁରିବି, ତାପରେ ଭୀଷଣ ଭୋକ ଲାଗିବ, ତାପରେ ଯମୁନା ମାର ହାତ ରନ୍ଧା ଖାଇବି।
ରାଜା, ରାଜା।
ହଁ, କଣ ହେଲା?
ଏଇ ଶୁଣ, ଏଇ ବାବୁ ମାନଙ୍କୁ ନେଇ ଗୋବର ନଈ ଘାଟକୁ ଯା, ମୁଁ ସୋରିଷ ତେଲ ନେଇକି ଯାଉଛି। ଯା।
ବାବା, ବାବା, ତମେ ସତରେ ଯାଉଛ? ସତରେ ତମେ ଯାଉଛ? ଦେଖ ବାବା, don't tail ମି କି ତମେ ସତରେ ଯାଉଛ।
ହଁ, ଯାଉଛି, କହିଲି ତ ମୁଁ ଯାଉଛି।
ହଁ, ମାନେ କେଦାର ରାୟ ସତରେ ଯାଇ ପୋଖରୀରେ ଗାଧେଇବେ?
ହଁ, ଗାଧେଇବି। ପ୍ରକୃତରେ ମାଟି ପାଖରୁ ମୁଁ ବହୁତ ଦୂରେଇ ଯାଇଛି, ବୁଝିଲୁ ତ? ମାଟି ଜିନିଷଟା ପୁରାପୁରି ଖାଣ୍ଟି, ସେଇଥିପାଇଁ ମାଟି ପାଖାପାଖି ରହିବାକୁ ଚାହୁଁଛି।
ପାଖାପାଖି।
କିନ୍ତୁ ବାବା, ଆପଣମାନେ କିନ୍ତୁ ମୋ ସାଙ୍ଗରେ ପହଁରାରେ ପାରିବେନି।
କଣ ତୁ ଚ୍ୟାଲେଞ୍ଜ କରୁଛୁ?
ହଁ, ଆପଣ ଜାଣିନାହାନ୍ତି, ମୁଁ ନା ଗୋଟେ ବୁଡ଼ରେ ଆରପାରିକୁ ଚାଲିଯାଏ।
ଏଇ ଯମୁନା, ନା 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 ନା, ତୁ ପାରିବୁନି, ଆମ ସାଙ୍ଗରେ ପାରିବୁନି।
ବାଜି।
ବାଜି।
ସାନ ବାବୁ, ଆପଣ କିନ୍ତୁ ସାକ୍ଷୀ ରହିଲେ।
ହଁ, ମୁଁ ସାକ୍ଷୀ ରହିଲି। ତାହେଲେ ବୋହୂ, ଶ୍ୱଶୁର ଆଉ ଦାଦା ଶ୍ୱଶୁରଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଯାଉ।
ହେଇଯାଉ।
ନା ନା, ଆଗେ କୁହ ଯିଏ ଜିତିବ ସେ କଣ ପାଇବ?
ଯିଏ ଜିତିବ ସିଏ ପାଇବ ମାଛ ମୁଣ୍ଡ।
ଠିକ ଅଛି।
କଣ?
ଚାଲ ସମସ୍ତେ, ଏବେ ହବ ମାଛ ମୁଣ୍ଡର କମ୍ପିଟିସନ।
ଚାଲ।
ଚାଲି ଆସ ସମସ୍ତେ, ଆସ ଆସ।
ଚାଲ ଚାଲ, ଦେଖିକି ଚାଲ।
ଆସ।
ବାବୁ ତ ପୁରା ଛୋଟ ପିଲାଙ୍କ ଭଳି ହଉଛନ୍ତି। ହଁ, କଣ ହେଲା, କାନ୍ଦୁଛୁ କାହିଁକି?
ଖୁସିରେ ଖୁସିରେ କାନ୍ଦୁଛି ଶିଉଳି। ଏଇଟା ଆମ ପାଇଁ କେତେ ସମ୍ମାନର କଥା। ଆମେ କେତେ ପୁରୁଷ ଧରି କେବଳ ବାବୁଙ୍କ ଘରେ ଢୋଲ ବଜାଉଥିଲୁ। ଆମେ ଚାକର ଥିଲୁ ଜାଣିଛ, ଆଉ ସେମାନେ ଥିଲେ ରାଜା। ସେଇ ରାଜା ନିଜ ରାଜପ୍ରାସାଦରୁ ଓହ୍ଲେଇ ଆସି ଆମ ଘରେ ପହଞ୍ଚିଛନ୍ତି। ଏଇଟା ତ ଆମ ପାଇଁ ସବୁ ହେଇଛି ଆମର ସେଇ ଯମୁନା ଝିଅ ପାଇଁ।
ସେ କଥା ତ ଠିକ, କିନ୍ତୁ କାଲି ସେପଟେ ସାନ ଝିଅର ଚତୁର୍ଥୀ, ବୋହୂ ପରସା ସବୁ ଅଛି, ମନେ ଅଛି ତ?
ହଁ ଜାଣିଛି, ମନେ ଅଛି ମୋର। ଆମେ ସମସ୍ତେ ଯିବୁ, ହସ ଖୁସି ହେଇକି ଯିବୁ ପୁରା। ବଡ ବାବୁଙ୍କୁ ବି କହିବି। ଆରେ ଏବେ ଚାଲ ଚାଲ ଦେଖିବା ସେଇ ଶ୍ୱଶୁର ଆଉ ଦାଦା ଶ୍ୱଶୁରଙ୍କ ସାଙ୍ଗରେ ଆମ ଝିଅ କେମିତି ପ୍ରତିଯୋଗିତା କରୁଛି ଦେଖିବା। ଚାଲ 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 ଯିବା।
ତମେ ଏ ଘରେ କାହିଁକି ଆସିଛ?
ରହିବାକୁ ଆସିଛି।
What? ନା, ଏ ଘରେ ତମେ ରହିପାରିବନି।
ମୁଁ ଏ ଘରକୁ ଆମନ୍ତ୍ରିତ। ନିଜେ ବଡ ପିଇସି ମତେ ଏ ଘରକୁ ଆମନ୍ତ୍ରିତ କରିଛନ୍ତି, ଠିକ ନା କାଞ୍ଚନ?
ହଁ ତ, ସିଏ ମୋ ମାଙ୍କର ଗେଷ୍ଟ।
ତୋ ମା ନିଜେ ଏଇ ପରିବାରର ଗେଷ୍ଟ, ତେଣୁ ଅନ୍ୟ କୌଣସି ଗେଷ୍ଟକୁ ଇନଭାଇଟ୍ କରିବାର ଅଧିକାର ତୋ ମାର ନାହିଁ। I am sorry Arya, please ତମେ ଏ ଘର ଛାଡ଼ି ଚାଲିଯାଅ।
ମୁଁ ଯିବିନି।
ବୋହୂ, ବୋହୂ, ଅନୁ, ତୁ ଦେଖିପାରୁଛୁ ତ ସିଏ ଯମୁନାର ଶାଢୀ ପିନ୍ଧିଛି।
ହଁ, ସେଇଆ ତ। ତମେ ଯମୁନା ଶାଢୀ ପିନ୍ଧିଛ?
ହୁଁ, ଖାଲି ଶାଢୀ ନୁହେଁ, ଆପଣ ହୁଏତ ମୋ ଅଣ୍ଟାକୁ ଲକ୍ଷ୍ୟ କରିନାହାନ୍ତି। ଯମୁନା ସଂସାରର ଚାବି ଏବେ ମୋ ହାତରେ।
ତମର ସାହସ କେମିତି ହେଲା ଏଇ ଚାବିଟା ନବାର? ଏ ଚାବି ବହନ କରିବାର କ୍ଷମତା ତମର ନାହିଁ ଆର୍ଯ୍ୟା। ଚାବି ଦିଅ।
ମୁଁ ଚାବି ଦେବିନି।
ଯମୁନାର ଶାଢୀ ପିନ୍ଧିଦେଲେ, ସଂସାର ଚାବି ନେଇଗଲେ କେହି ଯମୁନା ହେଇଯିବେନି। ସେଥିପାଇଁ କ୍ୱାଲିଟି ଦରକାର, ପେଡିଗ୍ରି ଦରକାର, ସେସବୁ ତମ ପାଖରେ ନାହିଁ।
ଆଣ୍ଟି, ମୁଁ ଆର୍ଯ୍ୟା ଚୌଧୁରୀ। ମୋ ବାପା ପ୍ରତାପ ଚୌଧୁରୀ କଟକ ସହରର ଜଣେ ଧନୀ ବ୍ୟକ୍ତି। ଆପଣମାନେ ନିଜ ତରଫରୁ ପ୍ରସ୍ତାବ ପଠେଇଥିଲେ ଆମ ଘରକୁ, ଆଉ ଆମେ ରାଜି ବି ହେଇଥିଲୁ ଆପଣଙ୍କ ପୁଅଙ୍କ ସାଙ୍ଗରେ ବାହାଘର କଥାକୁ ନେଇ। ମୋର ଯଦି ପେଡିଗ୍ରି ନାହିଁ, ତେବେ ଆପଣମାନେ କଣଟା ଦେଖି ପ୍ରସ୍ତାବ ପଠେଇଥିଲେ?
ତାର କୈଫିୟତ କଣ ମୋ ବୋହୂ ତତେ ଦେବ? ଯା, ଚାଲି ଯା କହୁଛି, ବାହାରି ଯା।
ଆପଣ ପଦେ ହେଲେ ବି କୁହନ୍ତୁନି। ଆପଣଙ୍କର ତ ନିଜର କିଛି ପେଡିଗ୍ରି ନାହିଁ, ବଜଉଥିଲେ ତ ସେଇ ତବଲା।
ଆର୍ଯ୍ୟା, How dare you! ତମର ଏତେ ବଡ ସାହସ, ତମେ ୟାଙ୍କ ସାଙ୍ଗରେ ଏଭଳି କଥା ହଉଛ?
ହଁ ହଉଛି। ସେଠୁ ସିଏ ତ ତବଲା ବଜାଉଥିଲେ ନା, ତାଙ୍କ ସ୍ୱାମୀ ତାଙ୍କୁ ରିଫ୍ୟୁଜ କରିଦେଲେ, ତାଙ୍କ ସାଙ୍ଗରେ ସଂସାର ବି କଲେନି। ତାହେଲେ ସିଏ ଯଦି ଏ ପରିବାରର ମୁଖିଆ ହେଇପାରିଲେ, ତେବେ ଏ ପରିବାରରେ ଯାହା ହବାର ଥିଲା ସେଇଆ ହେଇଛି।
That's none of your business.
ବଡ଼ ମାଇଁ, ତମେ ମୋ ମାଙ୍କ ଗେଷ୍ଟକୁ ଅପମାନ ଦେଇପାରିବନି।
ହଜାରେ ଥର କରିବି, ପଦ ହେଲେ ବି କହିପାରିବୁନି ତୁ। ତାକୁ ସାଙ୍ଗେ ସାଙ୍ଗେ ଘରୁ ଚାଲିଯିବାକୁ କହ।
ମୁଁ ଯିବିନି। ଆପଣ ଶୁଣିଲେ ତ, ମୁଁ ଯିବିନି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ମୁଁ ଯିବିନି, ଯିବିନି, ଯିବିନି। ଆଉ ହଁ, ସେ ଯମୁନାକୁ କହିଦେବେ ତା ଘର ବୁକ୍, ଅନ୍ୟ କେହି ଚାଲି ଆସିଛି। କୌଣସି ସ୍ଥାନ ଫାଙ୍କା ରୁହେନି।
ଆର୍ଯ୍ୟା,
ଆସ ମୋ ସାଙ୍ଗରେ କାଞ୍ଚନ।
ଆର୍ଯ୍ୟା ଶୁଣ, ଆର୍ଯ୍ୟା। ଫୋନ ବି ଉଠଉନାହାନ୍ତି।
କଣ କରିବା ତାହେଲେ?
କିଛି ବୁଝିପାରୁନି ମା, କେହି ଫୋନ ଧରୁନାହାନ୍ତି। କେତେବେଳେ ଚେଷ୍ଟା କରୁଛି, ମୁଣ୍ଡ କାମ କରୁନି ମୋର। କଣ କରିବି? ତେବେ ଆର୍ଯ୍ୟର ଗୋଟେ ବ୍ୟବସ୍ଥା କରିବାକୁ ହିଁ ହବ, ଯେମିତି ବି ହଉ।
ନା ନା, ପିଇସି ଆସିଗଲେ ସେତେବେଳେ ହୁଏତ।
Moms, pops, mom,
Pops, moms.
Moms, moms ଏବେ କାହାକୁ ଡାକୁଛି? ବୋହୂ ଆସୁଛି। ୟାକୁ ଦେଖିଲା ମାତ୍ରେ ମୋ ଛାତି ଭିତରଟା ଥରି ଉଠୁଛି।
ପପ୍ସ, ମମ୍, ଏଇ ତ।
କଣ ହେଇଛି? ହଁ, ପପ୍ସ ପପ୍ସ କାହାକୁ ଡାକୁଛ?
ଏଇ ତ ପପ୍ସ ହେଲେ ମୋ ଶ୍ୱଶୁର ନିଜେ, ପାପାରୁ ପପ୍ସ, ଆଉ ମମ୍ସ ହେଲେ ଆପଣ, ମମିରୁ ମମ୍ସ।
ଓ, ଏମିତି କଥା। ହେଲେ କଣ ହେଇଛି କୁହ?
ମୁଁ ଗାଧେଇ ଯିବି, ଆଉ ଗାଧେଇବା ପାଇଁ ମୋର କିଛି ନାହିଁ, ନା ଅଛି ଜାମାପଟା, ନା ଅଛି ଟାୱେଲ, କିଛି ବି ନାହିଁ, ସାମ୍ପୁ ବି ମୋର ନାହିଁ। ବାଇ ଦ ୱେ, ମୁଁ କିନ୍ତୁ ସବୁ ଜିନିଷ ଇମ୍ପୋର୍ଟେଡ ୟୁଜ କରେ। ହଁ, ମାନେ ସାମ୍ପୁଠୁ ନେଇକି ବାଥ ଅଏଲ ପର୍ଯ୍ୟନ୍ତ ସବୁ କିଛି।
ସେସବୁ ଦବାର ଦାୟିତ୍ୱ କଣ ମୋର ବୋଲି ଭାବୁଛ?
ଓ ମା, ଶାଶୁ ମା, ଆପଣ ନ ଦେବେ ଯଦି କିଏ ଦେବେ ମତେ? ଆହା, ଦେଖନ୍ତୁ, ଆପଣ ଯଦି ନିଜ ବୋହୂର ସେବା ନ କରନ୍ତି ତାହେଲେ ଆପଣ ଏକ୍ସପେକ୍ଟ କେମିତି କରିବେ ଯେ ଆପଣ ବୋହୂ ବି ଆପଣଙ୍କର ସେବା କରିବ, ଠିକ ନା?
ବୋଉମା, ତମେ କିନ୍ତୁ ସତରେ ବହୁତ ଅସଭ୍ୟ ଝିଅ।
ନା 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 ନା, ବିଶ୍ୱାସ କରନ୍ତୁ ମୁଁ ଅଭଦ୍ର ନୁହଁ। ଆଉ ମୁଁ ଯେତିକି ବି ଅଭଦ୍ରାମି କରୁଛି ସେଇଟା ଆପଣ ସମସ୍ତଙ୍କଠୁ ଶିଖିକି କରୁଛି। କାରଣ ମୁଁ ଆଜି ଯାହା କରୁଛି ସେଇଟା କିନ୍ତୁ ମୁଁ ଚାରିକାନ୍ଥ ଭିତରେ ରହି କରୁଛି, ଆପଣ ଚାରି ପାଞ୍ଚ ଜଣଙ୍କ ଭିତରେ କରୁଛି, କିନ୍ତୁ ଆପଣ ଯାହାଟା କଲେ ବାହାଘର ବେଦୀରେ ସେଇଟା କିନ୍ତୁ ଆପଣ ସମସ୍ତଙ୍କ ଆଗରେ କରିଛନ୍ତି।
ତାହେଲେ ତମେ କଣ ଚାହୁଁଛ?
ବିଶ୍ୱାସ କରନ୍ତୁ ମୁଁ କିଛି ବି ଚାହୁଁନି। ମୁଁ ଗାଧେଇବାକୁ ଯିବି। ମୁଁ ଚାହୁଁଛି ମୋର ଯାହା ଜିନିଷପତ୍ର ଦରକାର, ମୋ ଜାମାପଟା ନାହିଁ, ସେଇଟା ମତେ ଦେଇଦିଅନ୍ତୁ ବାସ୍।
ବେଦ, ବେଦ,
ହଁ, କୁହ।
ଏ ବେଦ, ତୋ ହାତରେ ଏସବୁ କଣ?
ଏସବୁ ତ ସେ ଟିକେ ପେଡିକ୍ୟୁର ମେନିକ୍ୟୁର କରିବ ତ ତାର ଜିନିଷ।
ପାର୍ଲରରୁ ଲୋକଙ୍କୁ ଆଣିପାରିଲୁନି?
ମାନେ ସିଏ ମତେ ହିଁ କହିଲା କରିବାକୁ।
ବାପରେ, ସ୍ତ୍ରୀର କାନି ଧରି ଚାଲୁଛୁ।
ହଁ ତ, ବାହାର ଝିଅର କାନି ଧରିକି ବୁଲିବେ ନା କଣ?
ନା ନା, ସେମିତି ନାହିଁ। ଆମ ଘର ପୁଅ ପୁରାପୁରି ସଚରିତ୍ର ଆଦର୍ଶବାନ ସ୍ୱାମୀ ଗୋଟେ। ହଁ ହଁ, ଠିକ ଅଛି, ଠିକ ଅଛି ବୋହୂ, ତମେ ଯାଅ।
ଛାଡ ସେ କଥା, ମୋର ପ୍ୟାଣ୍ଟ ଆଉ ଟପ୍ ଟା ଟିକେ ପ୍ଲିଜ ବାଥରୁମକୁ ଦେଇଦେବେ, ମୁଁ ଗାଧେଇ ପଡିବି।
ହଁ, ତା ମାନେ ତମେ ପ୍ୟାଣ୍ଟ ଆଉ ଟପ୍ ପିନ୍ଧିବ ନା କଣ?
ହଁ, ପିନ୍ଧିବି ତ, ପ୍ରୋବ୍ଲେମଟା କଣ?
ତା ମାନେ ତମେ ଶାଢୀ ପିନ୍ଧିବନି?
କାହିଁକି କହିଲେ ନା, ମାନେ ଆପଣଙ୍କ ଘରେ କଣ ବିଧି ସମ୍ମତ ଲେଖାପଢା ଅଛି, ଯଦି ମୁଁ ଶାଢୀ ନ ପିନ୍ଧେ, ସଲୱାର ନ ପିନ୍ଧେ, ତାହେଲେ ଆପଣଙ୍କର ଜାତି ଚାଲିଯିବ?
ନା, ମାନେ କହୁଥିଲି କି ନୂଆ ବୋହୂ ତ, ଏବେ ଏବେ ବାହାଘର ହେଇଛି, ଶାଢୀ ପିନ୍ଧିବନି?
ଟିକିଏ ପରେ କିନ୍ତୁ ପିଇସିମା ଚାଲି ଆସିବେ।
ଓ,
You mean that କୀର୍ତ୍ତନ ପିସିମା? କୀର୍ତ୍ତନ କରିବେ ଠିକ ନା? ତ ଆସନ୍ତୁ, ଚିନ୍ତା କାହିଁକି, ଛାଡ଼ନ୍ତୁ ଚିନ୍ତା ପପ୍ସ।
ପପ୍ସ ଚପ୍ସ କଣ ଏସବୁ?
ବଡ ପପ୍ସ, ପିସିଙ୍କ କଥା ମୁଁ ବୁଝିବି, ଚିନ୍ତା କରନ୍ତୁନି, ଜମା ଚିନ୍ତା କରନ୍ତୁନି, ବିଶ୍ୱାସ କରନ୍ତୁ ମୁଁ ସବୁ କଥା ବୁଝିବି। ମୋ ଜାମାପଟା ଗୁଡାକ ବାଥରୁମକୁ ଦେଇଦେବେ, ମୁଁ ଗାଧେଇ ପଡିବି। ଡାର୍ଲିଂ, ଆସ ଆସ ଆସ।
କଣ କହୁଥିଲି କି?
ଆସ ନା।
ଫାଜଲାମି କରୁଛି ଝିଅଟା, ଫାଜଲାମି କରୁଛି।
ହଁ, କେମିତି ଗୋଟେ ହଉଛି ସେ।
ଆସନ୍ତୁ ପିସିମା ଆସନ୍ତୁ, ସେତେବେଳେ ଜାଣିବ କେତେ ଧାନରେ କେତେ ଚାଉଳ।
ପିସିମା ଆସିଲେ ପିସିମା ନିଜେ ବହୁତ ଭଲ ଭାବରେ ବୁଝିପାରିବେ। ପଶୁ ପଶୁ ଏମିତି କୀର୍ତ୍ତନ ଶୁଣିବେ ନା, କାନଟା ପୁରା ତାବଦା ହେଇଯିବ। କହନ୍ତି ନା, ତାଙ୍କ ମରମ ଭେଦିବ। ବେଦ।
କଣ?
ବେଦ, ତମେ ଶୁଣିଲ ମୁଁ କେତେ ଭଲ ଓଡିଆ କହୁଛି? ତମେ ଶୁଣିଲ? ମୁଁ କହିଲି ତାଙ୍କର ମରମ ଭେଦିବ। ୟାକୁ କିନ୍ତୁ ମତେ ଯମୁନା ଭାଉଜ ଶିଖେଇଛନ୍ତି and I love it. Bye bye. ଚାଲ ବେଦ, ଚାଲ ଚାଲ ଚାଲ।